ମକାରୁର ନନା ହେଉଛି ତନାଘନା, ମକାରୁର ନନା ହେଉଛି ତନାଘନା, ଦୁହି ପୁଅ ଆଏଜ୍ ହେଲେ ଭି ନିବନା, ଦୁହି ପୁଅ ଆଏଜ୍ ହେଲେ ଭି ନିବନା। ବଡ଼ଖା ପୁଅ କହେ ବୁଆ ଚାହନା, ସୁରୁ ପୁଅ ବି କହେ ମା ଚାହନା, ସୁରୁ ପୁଅ କହେ ବି ମା ଚାହନା। ଭାଇ ଭାଇ ହେଲେ ଭି ନିବନା, ବୁଢ଼ା ବୁଢ଼ୀର ବୁଦ୍ଧି ହେଲା ବନା, ବୁଢ଼ା ବୁଢ଼ୀର ବୁଦ୍ଧି ହେଲା ବନା। ମକାରୁର ନନା ସୁରୁ ନନୀ କରେ ମନୁନା, ମା ଘର ଆଇଲେ କାର ଘରେ ରଖବା ମୁନା, ମା ଘର ଆଇଲେ କାର ଘରେ ରଖବା ମୁନା। ବଡ଼ଖା ବୋହୂ କହେ ନନୀରେ, ବେଲେ ଆମର୍ ନେ ଖ ଖାନା, ବେଲେ ତୁମର ସାନ ବୋହୁ ଘର ନେ ହ କୁନୁଆ, ବେଲେ ତୁମର ସାନ ବୋହୁ ଘର ନେ ହ କୁନୁଆ। ସୁରୁ ନନୀଟା ହୁଏ ଦୁଃଖ ମନା, ମା ଘର କି ଆଏ ଇଟା ହୋଟେଲ ଖାନା, ମା ଘର କେ କି ଇଟା ହୋଟେଲ ଖାନା। ସେନ ଭାବ ହେଇଛେ ଉନା, ମା ଘର ସୁଖ ହେଲା ସଥେ ବାଟବନା, ମକାରୁର ନନା କରେ ମନ ଉନା, ସୁଖର କୁଟୁମଟା ହେଲା ଚୁନା ଚୁନା, ସୁଖର କୁଟୁମଟା ହେଲା ଚୁନା ଚୁନା।
ବହୁତ ଧନ୍ୟବାଦ। କିଏ ଅଛନ୍ ଏଟା? ଗୀତାଞ୍ଜଳି ମିଶ୍ର ଆସିଛନ୍ ବିନକାଶ ସୋନପୁରରୁ ଆସୁନ୍। କେନ ଅଛନ୍? ସେ ପେଟା ଭରାତଲା ପେଟା। ଓ ଗୀତାଞ୍ଜଳି ମିଶ୍ର ଆଜ୍ଞା ଦେଖୁନ୍। ହଁ, ଆପଣ ବି ଟିକେ ଛୋଟ କରିବେ, ଆପଣ ନିଜେ କହୁଥିଲେ ବିଲକୁଲ ଏକଦମ ଚଟନି ବାଗିର।
ମୋର କବିତାର ଶୀର୍ଷକ ହୋଲିର ସାତଟା ବାର୍ତ୍ତା, ଧୈର୍ଯ୍ୟ, ପ୍ରେମ, ଭକ୍ତି, ବନ୍ଧୁତା, କ୍ଷମତା, ସମୃଦ୍ଧି ଓ ଶାନ୍ତି, ତାକେ ନେଇକିରି ଲେଖିଛେ ଛୋଟେ କବିତା। ପରବ ଭିତରେ ପରବ ପରେ ସେଟା ରଙ୍ଗର ପରବ, ହସି ଖୁସି ଦିନ କାଟମା ଛାଡ଼ି ଦେଇ କରି ଗରବ। ସାତଟା ରଙ୍ଗର ସାତଟା ବାର୍ତ୍ତା ମନ କରୁଥିବ ଭାଇ, ସେ ରଙ୍ଗକେ ସାଉଁଟି ଆଣିଲେ ସୁଖେ ପାରମା ଜି। ରାଧାକୃଷ୍ଣ ଦୁହେଁ ଖେଲିଥିଲେ ଦୁଲି ସଙ୍ଗେ ଗୋପ ନର ନାରୀ, ଦୁଃଖକେ ଭୁଲି ହୋଲି ଖେଲମା ଅଭିମାନ ଛାଡ଼ି କରି। ସାତଟା ରଙ୍ଗ ବାଗିର ଜୀବନ ବି ତୁ ଫୁରୁଦନୁ ଖୁସି ଥାଉ, ପର୍ବ ତଲେ କରୁଛେ ବିନତି, ଆଶୀର୍ବାଦ ମିଲୁଥାଉ, ଆଶୀର୍ବାଦ ମିଲୁଥାଉ।
ବହୁତ ଧନ୍ୟବାଦ, ମ୍ୟାଡାମକୁ ସମ୍ମାନିତ କର୍ମା। କବିର ଭାବନା ହାଣ୍ଡି ଗୋଟେ ହେଲେ କବିତା ହଉଛେ ତୁନ। କବିର ଭାବନା ହାଣ୍ଡି ଗୋଟେ ହେଲେ କବିତା ହଉଛେ ତୁନ। ଉପମା ଅନୁନ ସିଝାସି ଯତ୍ନେ ମନ ପାନ୍ ଦେଇ ଚେତନାର ଜୁଏ ଜାଲି, ସତ୍ ଶାନ୍ତିର ପରଝନା ମାରି ଢାପି ଭକ୍ତିର ଥାଲି, ଶବଦ ମାନେ ସବୁ କଞ୍ଚା ତୁନ ଶାଗ ଆଲୁ ବାଇଗଣ କୋବି আর ରାନ୍ଧି ବାଢ଼ିକିରି ପରସିସି ବୋଲି ତାହାକେ ବଲସନ୍ କବି, ରାନ୍ଧି ବାଢ଼ିକିରି ପରସିସି ବୋଲି ତାହାକେ ବଲସନ୍ କବି। ମୋର କହିବାର କଥା ହେଲା, କବିତାକେ ଟିକେ ବନେଇ କରି ଘାଟି ଘୁଣ୍ଟା କରି କଲେ ସ୍ୱାଦ ଲାଗବା, ନହେଲେ ଚନା ଅଲଗା ହେବା, ମସଲା ଅଲଗା ହେବା। ମୁଁ ସିଧା ଡାକୁଛେ ରୋଶନ ସାହୁ ତରଭା, ରୋଶନ ସାହୁ ତରଭା ବାବୁକେ ଜାଗଲେ ଛୋଟ ଦିଶେ, ମତେ ଲାଗୁଛେ ଡରବା ହେଲେ ନି ଡରେ।
ଯେହେତୁ ଏଇଟା ପଞ୍ଚାୟତ ଇଲେକ୍ସନ ଆସିଲାନ, ତ ଆପଣମାନେ କେନ୍ ମନ୍ତ୍ରୀକେ ଭୋଟ ଦେବେ ଯେ ମୋର କବିତା ଟିକେ ଶୁନିକିରି ତାପରେ ବିଚାର କରିବେ। ମୋର କବିତାର ଶୀର୍ଷକ ଧିକରେ ମନ୍ତ୍ରୀ ଧିକ୍। ଆସୁଛ ଡେଲି ଥୁତନା କେ ଟେକି, ପଚାରୁଛ କାଇଁ ଅସୁବିଧା ବୋଲି। ଗରିବ ଲୋକେ ଇନା ଭୁଆଁ ବୁଲଉଛ, ମୁହେଁ ତୁମର ଲାଜ ଟିକେ ନାଇଁ ରେ ମନ୍ତ୍ରୀ, ମୁହେଁ ତୁମର ଲାଜ ଟିକେ ନାଇଁ। ଧିକ୍ ତୁମର ମନ୍ତ୍ରୀ ପଣିଆ କେ ଧିକ୍, ଧିକ୍ ତୁମର ରାଜନୀତି। ଭୁକିଲା ଲୋକେ ମାରି ଦେଉଛ, ମନ୍ତ୍ରୀ ହେଲ ଆଜକାର ଲାଗି ରେ ମନ୍ତ୍ରୀ, ମନ୍ତ୍ରୀ ହେଲ ଆଜକାର ଲାଗି। ଗରିବ ଖାଉଛେ ମୁଠେ ପଖାଲ ଭାତ, ମାରୁଛ ତାକେ ତୁମେ ଠିଆ ଲାତ। ତୁମେ ଯେ ବସବ ରାଜମହଲ ଥି, ଚାଷୀ ବସବା ଫଟା ଚାଲ ଘର ଥି ରେ ମନ୍ତ୍ରୀ, ଚାଷୀ ବସବା ଫଟା ଚାଲ ଘର ଥି। ତୁମେ କରୁଛ ଡେଲି ଆସ୍କା ଫଟି, ସାଙ୍ଗେ ବୁଲୁଚନ୍ ରମ୍ଭା ଉର୍ବଶୀ। କରୁଛୁ ଆମେ ସୁଖା ମୁଢ଼ିଲିଆ ପାଟି, ସଙ୍ଗେ କାଏଁ ଯେ ସଚ୍ଚା ସାବିତ୍ରୀ ରେ ମନ୍ତ୍ରୀ, ସଙ୍ଗେ କାଏଁ ଯେ ସଚ୍ଚା ସାବିତ୍ରୀ। 5 ବଛରେ ଘାଏ ଗୁଡ଼ାରୁ ବାହାରବ, ସେଟା ଭି କେତେ ଆଡ଼ାଥି। ମଜଦୁର ନାଇଁ ବାହାରଲେ ନାଇଁ ଚଲେ, ଖଟୁଛେ କେତେ ଦିନ ରାତି ରେ ମନ୍ତ୍ରୀ, ଖଟୁଛେ କେତେ ଦିନ ରାତି। ଧନ୍ୟବାଦ।
ବହୁତ ବଢିଆ ବାବୁ, ଗୋଟେ ଭଲ ଗାନାକାର ବାଗିର ଲାଗୁଛେ।
ଧନ ବିଧାତା ଗଲ୍ଲୁ ନେତା ଦେଇ କେ ଖସାର, ଧନ ବିଧାତା ଗଲ୍ଲୁ ନେତା ଦେଇ କେ ଖସାର, ଯାହାକେ ଛିଇଲେ ଛାଞ୍ଚି ହଉଥିଲେ ଅଇଁଠା ଖାଇଲେ ତାର ମୁହେଁ ଟିକେ ନେଇ ଲାଜ। আর 19 ସାଲର ଦେଢ଼ ଶ୍ୱଶୁର ଭାଇବ ଦେଖ ତ ବିହା ହେଇଦେଲେ ଆଜ, ବିହା ହେଇଦେଲେ ଆଜ, ବିହା ହେଇଦେଲେ ଆଜ। ବହୁତ ବଢିଆ କବିତା। ନେତାମାନଙ୍କର କଥାବାର୍ତ୍ତା।